Hello guys, welcome back to Kajal Ipsita Vlogs. ତ ଆଜି ମୁଁ ଯାଉଛି ଭୁବନେଶ୍ୱର, ସେଇଠୁ ମୁଁ ଯିବି କଡ଼ପ୍ପା। ତ ଆମ ଟ୍ରେନ୍ ଆସିକିନା ପହଞ୍ଚି ଯାଇଛି। ଆମେମାନେ ଏଇଠି ସାମାନ ରଖିକି ବସି ପଡ଼ିଲୁ। ଏଇଠି ଆମକୁ ଅମିର ଫ୍ରୁଟି ଦେଉଛି, କାହିଁକିନା ବହୁତ ଗରମ ହେଉଥିଲା ସେଇଥିପାଇଁ। ତାପରେ ଆମେମାନେ ଟିକେ ପରେ ପହଞ୍ଚିଗଲୁ ଭୁବନେଶ୍ୱର। ଏଇଠି ଅଛନ୍ତି ମୋ ସାଙ୍ଗମାନେ। ପହଞ୍ଚି ସାରିଲା ପରେ ଆମକୁ ଜଣାପଡ଼ିଲା କି ଆମ ଟ୍ରେନ୍ ବହୁତ ଜ୍ୟାଦା ଡିଲେ ଅଛି, ଆରାଉଣ୍ଡ 12 ଆୱାର୍ସ ଡିଲେ ଅଛି। ତ ଆମେମାନେ ଏଇଠି ୱେଟିଂ ରୁମ୍ରେ ଆସିକି ବସିଛୁ। ଏଇଠି ପହଞ୍ଚିକି ସମସ୍ତଙ୍କ ସହିତ ଦେଖା ହେଲା, କାହିଁକିନା ସମସ୍ତେ ଲଗଭଗ ପଳେଇ ଆସିଥିଲେ ଷ୍ଟେସନ୍। ତ ଏଇଠି ଅଛନ୍ତି ମୋ ଫ୍ରେଣ୍ଡସ୍ ମାନେ। ରାତି 2ଟା 3ଟା ହେଇସାରିଲାଣି, ଆମେମାନେ ଟ୍ରେନ୍ର ୱେଟ୍ କରୁଥିଲୁ। ଏଠି ଯାଉଛି ଇଣ୍ଡିଆନ୍ ଆର୍ମିର ଟ୍ରେନ୍। ଆଉ ରାତି ଟିକେ ଆମେମାନେ ବସିକି ପ୍ଲାଟଫର୍ମରେ ହିଁ ପଢ଼ାପଢ଼ି କରିଦେଲୁ, because ଡର ବି ଲାଗୁଥିଲା ଏକ୍ଜାମ୍ ପାଇଁ। ଆଉ ସକାଳ ହେଲା ପରେ ଆମେ ବାହାରକୁ ଗଲୁ, ଟିକେ ଜୁସ୍ ପିଇଦେଲୁ। ଦେନ୍ ଆସିକି ପୁଣି ୱେଟିଂ ରୁମ୍ରେ ୱେଟ୍ କରିଥିଲୁ ଟ୍ରେନ୍ ପାଇଁ। क्या खा रहे हैं? कुल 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 बेर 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 କୁହନ୍ତି। ତ ଆମର ଦେଖନ୍ତୁ କେତେ ଭିଡ଼ ହେଇସାରିଛି। ଆଉ ଏଇଠି ଶୋଇଛନ୍ତି, ଆହୁରି ବି ଭର୍ତ୍ତି ହେଉଛନ୍ତି।
ବହୁତ ଛୁଆ ଆସିଗଲେଣି ଆହୁରି। ଆଉ ଅଳ୍ପ ଛୁଆ ଆସୁଛନ୍ତି।
ତ ଏବେ ଆମେ ଓହ୍ଲେଇବୁ, ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ। ଲଗେଜ ସବୁ ଆମେ ବାହାରେ ରଖିଦେଇଛୁ। ପ୍ରଥମ ଆମେ ଆଉ ସଇଲା। ଆଉ କ'ଣ, ଟ୍ରେନ୍ ବହୁତ ଲେଟ୍ରେ ଆସିକି ପହଞ୍ଚିଥିଲା। ମୁଁ ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ ଭ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲି। ନେଲ୍ଲୋରରେ ଓହ୍ଲେଇ ସାରିଲା ପରେ ଆମର ବସ୍ ବୁକ୍ ଥିଲା, ତ ଆମେ ବସ୍ରେ ଯାଉଛୁ କଡ଼ପ୍ପା। ଆଉ ଏଇଠି ଫୁଲ୍ ମଜାମସ୍ତି ଆମର ଚାଲିଛି, କାହିଁକିନା ଟିକେ ମ୍ୟୁଜିକ୍ ଲଗା ହେଇଛି। ମାଇଣ୍ଡ ସବୁ ଏକ୍ଜାମ୍ ପାଇଁ ଟେନସନ୍ ଥିଲା, ତ ସେଇଥିପାଇଁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ମସ୍ତି କରୁଥିଲୁ। ପାଠ ବି ପଢ଼ୁଥିଲୁ, ମସ୍ତି ବି କରୁଥିଲୁ। ତ ଏଇପରିକା ଆମର ବସ୍ ଜର୍ଣ୍ଣିଟା ଥିଲା। ଫାଇନାଲି ଆମେମାନେ ଆସିକି ପହଞ୍ଚି ଯାଇଛୁ ଆମ ରୁମ୍ରେ। ଏଇଠି ଅଛି ସିନୁ, ଏଠି ଲିମା ନାନୀ। ତ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ଭ୍ଲଗ୍ରେ। Till then, bye bye.